ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୁଁ ଦୀପ୍ତି ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସୁଖରେ ଥିବେ, ସୁସ୍ଥରେ ଥିବେ ଆଉ ଭଲ ବି ଥିବେ। ତ ସାଙ୍ଗମାନେ, ଆଜି ଯେଉଁ ଗୁରୁବାରର ସକାଳ, ତ ଗୁରୁବାର ଆଜି ବହୁତ ସାରା କାମ ଆମର ଲାଗିବା କଥା, କିନ୍ତୁ ପିଠାପଣା ହେବା କଥା, କିନ୍ତୁ ଆଜି ଆମର ହେଲାନି। ଆପଣମାନେ ତ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଛୁତିକିଆ ହେଇଯାଇଛି। ତ ସେଥିପାଇଁ ଆମର କିଛି ପିଠାପଣା ସେମିତି ଠାକୁରଙ୍କ ପୂଜା ଲାଗିବାକୁ ହେଇନି। ବାସ୍ ଆମେ ଖାଲି ଅରୁଆ ଖାଇବୁ, ଯେହେତୁ ଆଜି ଗୁରୁବାର ଲାଷ୍ଟ ପାଳି। ତ ଏପଟେ ଆମର ବ୍ରେକଫାଷ୍ଟ ପାଇଁ ପିଠା ତିଆରି ହେବ। ମୁଆଁ ପିଠା କେମିତି ତିଆରି କରାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେତେ ସଫ୍ଟ ଆଉ ସୁନ୍ଦର ମୁଆଁ ପିଠା ହେଉଛି। ଏଠି ଦେଖନ୍ତୁ, ପାଣି ବସିଛି ଅଲରେଡ଼ି। ତା ଦେହରେ ଏମିତି ଗୋଟେ ଛାଞ୍ଚଟେ ଦେଇଦେଲି। ତାପରେ ଏମିତି ଗୋଟେ ଭଲ ନୂଆ କପଡ଼ା ନେଇଯାଇଥିଲି, ସେଥିରେ ଦୁଇଥର ଅଲରେଡ଼ି ପିଠା ହେଇସାରିଲାଣି। ଆଉ ଏମିତି ପିଠଉ ଯେମିତି ନର୍ମାଲ୍ ପିଠଉ ରଖାଯାଏ, ସେଇ ପିଠଉରେ ହିଁ ଏମିତି ଦେଇଦେଉଛି। ତାପରେ ତାକୁ ଢାଙ୍କୁଣୀ ଦେଇଦେବା। ପିଠା ପୁରା ସଫ୍ଟ ଆଉ ପୁରା କେକ୍ ପରିକା ପିଠା ସେପ୍ରେ ଆସିବ। ତ ଆପଣମାନେ ଦେଖନ୍ତୁ, ଏବେ ପିଠାଟା ହେଇନି। ତ ଚାଲନ୍ତୁ ଦେଖିବା, ଆମର ଗୋଟେ କୋରିଅର୍ ଆସିଲା।
ଆଉ 15 ଟଙ୍କା ଦେବେ। ଓହୋ, କିଏ କି? ଦେଖି, ଆଣିଲୁ, ଆଣିଲୁ। ଏ ଝିଅ, ଆଣିଲୁ ଶାଢ଼ୀଟା, ଏଇଟା ଆଣିଲୁ। ଦେଖି। ଆସିଛି ପାର୍ସଲରେ, ଚାଲନ୍ତୁ ଦେଖିବା ଭଲ ପଡ଼ିଛି କି ଖରାପ ପଡ଼ିଛି ଦେଖିବା। ମୋତେ ଏତେ କାହିଁକି ଶୀତ ହେଉଛି କେଜାଣି, ପ୍ରବଳ ଜୋରେ ଶୀତ ମୋତେ। ତ ଦେଖିବା କ'ଣ ଆସିଛି।
ପିଠାଟା ହେଇଗଲାଣି ଅଲରେଡ଼ି। ପିଠାଟା ମୁଁ ବାହାର କରିସାରିଲା ପରେ ଆପଣମାନଙ୍କୁ ଶାଢ଼ୀଟା ଖୋଲିକି ଦେଖେଇବି ଯେ ଶାଢ଼ୀଟା କେମିତି କ'ଣ ହେଇଛି। ବହୁତ କମ୍ ପ୍ରାଇସ୍ର ଶାଢ଼ୀଟା ଗୁରୁବାର ପାଇଁ ମଗା ହେଇଥିଲା, ବଟ୍ ଆମର ତ ଗୁରୁବାର ପୂଜା ହେଲାନି, ତଥାପି ରଖିବା ଯଦି ଭଲ ଶାଢ଼ୀ ହେଇଥିବ। ତ ଦେଖନ୍ତୁ, ପିଠା କେତେ ସଫ୍ଟ ସଫ୍ଟ ଆଉ ପୁରା କେକ୍ ପରିକା ପୁରା ନରମ ନରମ ପିଠା ହେଇଛି। ଆପଣମାନେ ବି ଘରେ ଏମିତି ପିଠା ବନେଇ ପାରିବେ ନିହାତି, ବହୁତ କମ୍ ସମୟରେ ହେଇଯିବ। ତ ଏମିତି ମୋର ମୁଆଁ ପିଠା ହେଇଯାଇଛି।
ଗୁରୁବାର ପାଇଁ ଶାଢ଼ୀ।
ଓ, ହେଇ ଯୋଉଟା କହୁଥିଲ ଟି?
ମୋର ନୁହଁ।
ଆଉ ତାଙ୍କର ଆଉ ତମଟା ଧଳା।
ଘିଅ କଲର ଆସିଲା, ଧଳା ଦେଖେଇକି।
ଗଲା ତମଟା ହବ ଅଯଥା ବ୍ଲାଉଜ ଭଲ ଅଛି।
ଭଲ ଲାଗୁଥିଲା ଶାଢ଼ୀଟା।
ଦେଖ ଭୋଜ।
ତା ବ୍ଲାଉଜଟା ଆଉ ଗୋଟେ ପ୍ରକାର ଦେଖେଇଥିଲା। ଏଇଟା ଗୋଟେ ଶାଢ଼ୀ ଦେଖ, ଶାଢ଼ୀ ଭଲ ଅଛି, ହେଲେ ଗୋଟେ ଗୋଟେ ଦେଖେଇଥିଲା ଆଉ ଗୋଟେ, ବ୍ଲାଉଜ ତାର ଅଲଗା ଥିଲା।
ଆସ ବାବା, ହେଇଗଲା।
ହଁ, ଭଲ ଅଛି ଶାଢ଼ୀଟା ଯେ ଶୁଆ ପଡ଼ିଛି, ଏମ୍ବ୍ରଏଡରୀ ହେଇଛି। 275 କି ଭଲ 85 କି। ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଅଛି।
85 ଲୁଗା ହେଇନି।
ମାତ୍ର 285 କି ଭଲ ସେ ହେଇଛି ଶାଢ଼ୀଟା। ହେଲେ ଯୋଉ କଲର୍ ମଗା ହେଇଥିଲା, ମାନେ ହ୍ୱାଇଟ୍ କି ରେଡ୍ ମଗା ହେଇଥିଲା, ସେ ପୁରା ଦେଇଦେଇଛି ଏଇ କଲର୍କୁ। ତାର ବ୍ଲାଉଜ ପିସ୍ଟା ବି ଏମିତି ନଥିଲା, ଦେଇଦେଇଛି। ଆଉ ଦେଖିବା।
କହୁଛ କି?
ରିଟର୍ନ କରାହବ କଣ, ଦେଖିବା, ସେ ଆସନ୍ତୁ।
ହେଲୋ ମାମା।
ଭଲ ଲାଗୁଛି କିନ୍ତୁ ଶାଢ଼ୀଟା।
ଖାଇବାକୁ ଦେବି।
ଏଠି ଗୋଟେ କଦଳୀ ଭଣ୍ଡା ଥିଲା, ତ ମୁଁ କଦଳୀ ଭଣ୍ଡାର ଯେଉଁ ଫୁଲଟା, ସେଇଟା ବହୁତ ହେଲ୍ଦି ଥାଏ, ତ ସେଇଟାକୁ ଭାଜିବା ପାଇଁ ଏଠି ଛଡ଼େଇ ନେଉଛି। ତା ଭିତର ଯେଉଁ ଶିରା ଶିରା ଗୁଡ଼ାକ ଥାଏ, ସେଇଟା ଛଡ଼େଇବା ନିହାତି ଦରକାର। ଛଡ଼େଇଲେ ଯାଇକି ସେ ଭଲ ହେବ। ହାତରେ କଦଳୀ କଷ ଲାଗିଯାଏ, ତ କଳା ହେଇଯାଏ। କଦଳୀ କାଟନ୍ତୁ କି ଏସବୁ ଜିନିଷ, କଦଳୀର ଯେକୌଣସି ଜିନିଷ କଲେ, କଦଳୀ ହେଲ୍ଦି, କିନ୍ତୁ ହାତ ଯେଉଁ ପ୍ରକାର ହେଇଯାଏ ନା, ନଖ ସବୁ କଳା ପଡ଼ିଯାଏ, ସେ ଛାଡ଼େନି ସାବୁନ ଯେତେ ମାରିଲେ ବି। ତ ମୁଁ ତେଲ ମାରିଦେଇକି ଏଗୁଡ଼ାକ ଛଡ଼ଉଛି। ଆଉ ସେ କଳା ଡାଳିମ୍ବ ଆଉ କଦଳୀ କାଟିଲା ମାନେ ହାତ ଏତେ କଦର୍ଯ୍ୟ ହେଇଯାଏ ଯେ ଆଉ କୁହନି। ଦୁଇଟାକ ହେଲ୍ଦି ଜିନିଷ, ବଟ୍ ହାତ ଏତେ କଳା ହେଇଯାଏ ଯେ ଆଉ କୁହନ୍ତୁନି। ତ ମୁଁ ଏଇଟା ବାଛିକି ଭଲସେ ସଫା କରିଦେଲି। ବର୍ତ୍ତମାନ ପ୍ରେସରରେ ଅଳ୍ପ ଟିକେ ପାଣି ଦେଇକି, ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବା। ସିଝେଇକି କଦଳୀର ସବୁ ଜିନିଷ ହିଁ ହେଲ୍ଦି। କଦଳୀ ହେଲ୍ଦି, ତା'ର ମଞ୍ଜା ହେଲ୍ଦି, ଏ ଭଣ୍ଡା ବି ହେଲ୍ଦି। ତା'ର ମାନେ କୌଣସି ଜିନିଷ ଯେଉଁ କହନ୍ତିନି, କଦଳୀ ଗଛ ଗୋଟେ ଲଗେଇବ ଯଦି ମାନେ ସବୁ ପ୍ରକାର ଉପକାର ସେଥିରୁ ମିଳିଯାଏ। ସେମିତି କଦଳୀ ଗଛରେ କୌଣସି ଜିନିଷ ବି ଫିଙ୍ଗା ହୁଏନି।
ତ ମୁଁ ଏଠି ଦେଖନ୍ତୁ ଟିକେ ଟିକେ ତାକୁ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇକି ଗୋଟେ ହୁଇସିଲ୍ ନେଇ ଆସିବି। ତ ତାପରେ ତାକୁ ପିଠଉ ଦେଇକିରି ଭାଜିବି। କାହା କାହାକୁ କଦଳୀ ଭଣ୍ଡା ଖାଇବାକୁ ଭଲ ଲାଗେ? ମୋତେ କଦଳୀ ଭଣ୍ଡା ଅପେକ୍ଷା ତା'ର ମଞ୍ଜାଟା ଖାଇବାକୁ ବହୁତ ଭଲ ଲାଗେ। ମଞ୍ଜା ବି ଥିଲା, କିନ୍ତୁ ମୁଁ କଲିନି। ଏଠି ଦେଖନ୍ତୁ, ସିଝି ଯାଇଛି। ସିଝିଗଲା ପରେ ତାକୁ ଆମେ ଏଠି ଚାଉଳ ବଟା ପିଠଉ, ପ୍ରାୟତଃ ଆମ ଷ୍ଟକ୍ ରହେ ଚାଉଳ ବଟା ପିଠଉ ଭଜା ଭଜି ପାଇଁ। ଚୁନା ନୁହଁ, ଚୁନା ଅପେକ୍ଷା ଚାଉଳର ଯେଉଁଟାକୁ ବତୁରେଇକି ପିଠଉ କରାଯାଏ, ତା'ର ବଣ୍ଡିଙ୍ଗଟା ଭଲ ହୁଏ କର୍ଣ୍ଣଫ୍ଲାୱାର ପରିକା। କର୍ଣ୍ଣଫ୍ଲାୱାରଠୁ ବି ବେଟର୍ ବଣ୍ଡିଙ୍ଗ ଆସେ। ତ ଏଇଟା ହାତ ମୋର ତାତି ଯାଉଛି, ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଚାମଚ ୟୁଜ୍ କଲି। ଗରମ ଅଛି ତ ବାହାରୁନି, ତାକୁ ଚିପୁଡ଼ିକି ବାହାର କରିବା କଥା, ଭାଜିବାକୁ ପଡ଼ିବ। ଆଉ ସେଥିରେ ଦେଖନ୍ତୁ, ଏଠି ଚାଉଳ ବଟା, ଲୁଣ, ହଳଦୀ ଆଉ ବାସ୍, କିଛି ମସଲା ମୁଁ ଦେଉନି। ମସଲା ମୋତେ ପକାଇଲେ ଭଜାରେ ଭଲ ନୁହଁ। ଏମିତି ଜଷ୍ଟ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଆଜି ତ ଗୁରୁବାର, ସାଧା ହିଁ ହେବ, ନହେଲେ ରସୁଣ କଞ୍ଚା ଲଙ୍କା ବି ପକାଇଲେ ଚଳିବ। ଆଉ କଞ୍ଚା ଲଙ୍କା ତ ପକାଉନି। ଆଉ ସାଧା ଏମିତି ତେଲ ତାୱାରେ ତାୱା ତତିକିରି ତାକୁ ଭାଜି ଦେଉଛି। କେମିତି କ'ଣ ଭଜା ହେଉଛି ଦେଖନ୍ତୁ। କାହା କାହାକୁ ଭଲ ବି କମେଣ୍ଟସ୍ କରନ୍ତୁ। ଆଉ ମୁଁ କହିଦେଉଛି ପୁଣି ଥରେ, ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ବାକି ଯେଉଁମାନେ ତ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଦାବେଳେ ମୁଁ କହୁଛି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତ ଏଇଠି ମୋର ଫାଇନାଲି ଭଜାଟା ହେଇସାରିଲାଣି, କଦଳୀର ଭଜାଟା, କଦଳୀ ଫୁଲର ଭଜାଟା। ଆଉ ଏଇଠି ପତ୍ର ପିଠା କିଛିଟା ଆମର ବସେଇ ଦିଆହେଇଥିଲା, ପୁରା ଅଳ୍ପ ଛୋଟ ଛୋଟ ହଳଦୀ ପତ୍ର ଆଉ ପାଳୁଅ ପତ୍ର, ଏମିତି ବାଡ଼ି ପଟୁ ଯେଉଁ ଅଳ୍ପ ପତ୍ର ଥିଲା, କାରଣ ଶ୍ୱଶୁର ଟିକେ ଏଇ ପିଠା ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ଦେଖନ୍ତୁ ଛୋଟ ଛୋଟ ପତ୍ରରେ ପୁରା ଛୋଟ ଛୋଟ ପିଠା, ପୁରା ଟିକି ଟିକି ପିଠା ହେଇଛି, ପୁରା ସଫ୍ଟ। ଆମର କଦଳୀ ଭଜା କେମିତି ହେଇଯାଇଛି ଦେଖନ୍ତୁ, କଦଳୀ ଫୁଲ ଭଜା ଦେଖନ୍ତୁ, ଏମିତି ଟିକି ଟିକି ପିଠା ହେଇଯାଇଛି, ବହୁତ ସଫ୍ଟ ବି ହେଇଥିଲା ପିଠାଟା। ଆଉ ଏଠି ଯେଉଁ ମୁଁ କରିଥିଲି ଯେଉଁ ମୁଆଁ ପିଠା ଯେଉଁଟା କହନ୍ତି, ଆଜି ତ ଗୁରୁବାର, ଆଉ କିଛି ଖିଆ ହେବନି, ତ ପିଠାକୁ ଆଳୁ ମଟର ତରକାରୀ ମୁଁ ନେଇଯାଉଛି। ଆଉ ମୋର ଭିଡ଼ିଓ ଟିକେ ମୁଁ ଆଜି ଏଇଠି ଏଣ୍ଡ କରୁଛି, ଆଉ ଅଧିକ ଭିଡ଼ିଓ କିଛି ଲଙ୍ଗ୍ କରୁନି। ତ ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା ତ ନିହାତି ଭାବେ କହିବେ। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।